ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ମହାଲକ୍ଷ୍ମୀଙ୍କର ଅମୋଘ ଶକ୍ତି ପ୍ରାପ୍ତି କରିବା ପାଇଁ ବେପାର, ବାଣିଜ୍ୟ, କର୍ମକ୍ଷେତ୍ରରେ ଏବଂ ଗୃହରେ ମଧ୍ୟ ସୁଖ, ଶାନ୍ତି, ସମୃଦ୍ଧି କେମିତି ଭରି ଉଠିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଭଗବତୀ ମହାଲକ୍ଷ୍ମୀଙ୍କର ପୂଜା ଦିବସ ପାଇଁ କୌଣସି ଏକ ପିଢ଼ା ନିଅନ୍ତୁ ବା କୌଣସି ଖଟୁଲି ନିଅନ୍ତୁ, ସେଥିରେ ନାଲି ରଙ୍ଗର ଭେଲଭେଟ୍ କପଡ଼ା ପକାନ୍ତୁ। କାରଣ ଆଜି ମଙ୍ଗଳବାର। ମଙ୍ଗଳବାର ଦିବସ ଅନୁସାରେ ନାଲି କଲର୍ର ଭେଲଭେଟ୍ କପଡ଼ା ଆମେ ୟୁଜ୍ କରିବା। ଉତ୍ତର ମୁଖାଇ ବସିବା, ଦୀପଟି ପୂର୍ବ ମୁଖା କରି ରଖିବା। କେତୋଟି ଜିନିଷ ଦରକାର ତାହା ମନେକରି ଲିଖି ନିଅନ୍ତୁ। ପ୍ରଥମତଃ 11ଟି ଗୋମତୀ ଚକ୍ର, 7ଟି କଉଡ଼ି, କେଶର, କଳା କାଇଁଚ 7ଟି ଏବଂ ନାଲି ଏବଂ କଳା ମିକ୍ସ କାଇଁଚ 27ଟି, ଅଷ୍ଟଗନ୍ଧ ଚନ୍ଦନ, 2ଟି ଗୋଲାପ ଫୁଲ ଏବଂ କିଛି ମୁଦ୍ରା, ଗୋଲ୍ଡେନ୍ କଏନ୍, ଯେମିତି 5 ଟଙ୍କି, 10 ଟଙ୍କିଆ ଗୋଲ୍ଡେନ୍ କଏନ୍ ଅଛି, ତାକୁ ଆପଣ ନିଅନ୍ତୁ। ଆଉ ଜ୍ୟେଷ୍ଠବନ୍ଧୁ କାଠି ଖଣ୍ଡେ ପାଖେ ରଖନ୍ତୁ, ଗଙ୍ଗା ଜଳ ରଖନ୍ତୁ, କିଛି ଅରୁଆ ଚାଉଳରେ ହଳଦୀ ମିଶାଇ ଏକଜୁଟ କରି ପାଖେ ରଖନ୍ତୁ। ପ୍ରଥମତଃ ଆପଣ ଭେଲଭେଟ୍ କପଡ଼ା ଉପରେ ଗୋମତୀ ଚକ୍ରକୁ ସଜେଇ ରଖନ୍ତୁ। ପେଟ ପଟିଆ ରଖିବେନି, ପିଠି ପଟ ରଖିବେ। ପେଟ ପଟି ଗୋଲ ଚକ୍ରଟି ଉପର ଆଡ଼କୁ ମୁହଁ କରି ରହିବ। କ'ଣ କରିବେ? 11ଟି ଗୋମତୀ ଚକ୍ର ସଜେଇ ଦିଅନ୍ତୁ, ତା ଦେହରେ 7ଟି କଉଡ଼ି ଉପର ମୁହାଁ କରି ରଖନ୍ତୁ, ଜ୍ୟେଷ୍ଠ ମଧୁ କାଠି ଖଣ୍ଡିଏ ରଖନ୍ତୁ, କେଶରଟିକୁ ବିଛେଇ ଦିଅନ୍ତୁ ଏବଂ କେଶର ଅଷ୍ଟଗନ୍ଧ ଚନ୍ଦନକୁ ଘୋରିକିରି ବା ମେଲ୍ଟ କରି ଚନ୍ଦନ ଭଳି ଗୋମତୀ ଚକ୍ରର ପେଟରେ ଲଗେଇ ଦିଅନ୍ତୁ। 11ଟି ଗୋମତୀ ଚକ୍ର ଥିଲା, ପେଟରେ ଲଗେଇ ଦିଅନ୍ତୁ ଏବଂ ଜ୍ୟେଷ୍ଠ ମଧୁ କାଠିରେ ମଧ୍ୟ ଲଗେଇ ଦିଅନ୍ତୁ, କଉଡ଼ିରେ ମଧ୍ୟ ଲଗେଇ ଦିଅନ୍ତୁ। ଆପଣଙ୍କ ପାଖରେ ବାକି ଅଛି ଅରୁଆ ଚାଉଳ, ହଳଦୀ ମିଶ୍ରିତ ଅରୁଆ ଚାଉଳ, ଧୂପ ଦୀପ ଲଗେଇ ଦିଅନ୍ତୁ। ଯଦି ଭୋଗ କିଛି ରଖିବେ ତାହେଲେ ବହୁତ ଆନନ୍ଦ ମିଳିବ। ଆଉ ଭୋଗ ରଖିଲେ ଡାଳିମ୍ବ ମହୁଯୁକ୍ତ ଭୋଗ କରିବେ, କୌଣସି ଚାନ୍ଦି ଗିନା ହେଉ ନହେଲେ କାଚ ଗିନାରେ ଭୋଗ କରିବେ। ଷ୍ଟିଲ୍ ଗିନା ୟୁଜ୍ କରିବେ ନାହିଁ ବା ପ୍ଲାଷ୍ଟିକ୍ ୟୁଜ୍ କରିବେ ନାହିଁ ବା କାଗଜ ପ୍ଲେଟ୍ ୟୁଜ୍ କରିବେ ନାହିଁ। କିଛି ଡାଳିମ୍ବ ଖୋଲି ଦିଅନ୍ତୁ, ମହୁ ଟିକେ ମିକ୍ସ କରନ୍ତୁ, ପାଖେ ରଖନ୍ତୁ। ହାତରେ ଅରୁଆ ଚାଉଳ, ଗୋଲାପ ପାଖୁଡ଼ି ଧରନ୍ତୁ ଏବଂ କିଛି ମୁଦ୍ରା ଆପଣ ସଜେଇ ଦେଇଥାନ୍ତୁ, ଗୋଲ୍ଡେନ୍ କଏନ୍। ମନ୍ତ୍ରଟି ହେଉଛି ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଲେ କମଳାଲୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀಂ ହ୍ରୀಂ ଶ୍ରୀଂ ମହାଲକ୍ଷ୍ମୀ ନମ। ଏହି ମନ୍ତ୍ରକୁ ମନ ମଧ୍ୟରେ ଜପ କରି ମନର ଯାହା ବି ସଂକଳ୍ପ କାମନା ଅଛି ଚିନ୍ତନ କରନ୍ତୁ। ଚିନ୍ତନ କରିକିରି ଓମ୍ ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ ଧନମେ ଜୁଷତାମ ଦେବୀ ସର୍ବକାମାଂଶ୍ଚ ଦେହି ମେ, ଏହି ମନୋକାମନାକୁ ଚିନ୍ତନ କରି ମହାଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରନ୍ତୁ, ୟାନି ଗୋମତୀ ଚକ୍ର ପାଖରେ ଅର୍ପଣ କରିବେ। ପୁନଃ ଏହିଭଳି ଗୋଲାପ ପାଖୁଡ଼ି, ହଳଦିଆ ଅରୁଆ ଚାଉଳ ଆପଣ ଏହି ମନ୍ତ୍ର ଦ୍ୱାରା 27 ଥର କରିବେ। ଓମ୍ ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ ଧନମେ ଜୁଷତାମ ଦେବୀ ସର୍ବକାମାଂଶ୍ଚ ଦେହି ମେ, ଏହି ମନ୍ତ୍ରରେ 27 ଥର ପକାଇ ସାରିଲା ପରେ ଆପଣଙ୍କ ପାଖରେ ଅଛି କଳା କାଇଁଚ ଏବଂ କଳା ଏବଂ ନାଲି କାଇଁଚ 27ଟି ଅଛି, କଳା କାଇଁଚ 7ଟି ଅଛି। ଆପଣ ହାତରେ ଧରନ୍ତୁ, ସେଥିରେ ଅରୁଆ ଚାଉଳ କେଶର ପକାଇ ରଖନ୍ତୁ, ହାତରେ ନିଅନ୍ତୁ, ଚିନ୍ତନ କରନ୍ତୁ। ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 3 ଥର ଉଚ୍ଚାରଣ କରନ୍ତୁ। ଏତଦ୍ ବ୍ୟତୀତ ଓମ୍ ଋଣ ରୋଗ ଆଦି ଦାରିଦ୍ର, ଋଣ ଅର୍ଥ ଋଣ କର୍ଜ, ଓಂ ଋଣ ରୋଗ ଆଦି ଦାରିଦ୍ର ପାପକ୍ଷୁତ ଅପମୃତବହ ଭୟ ଶୋକ ମନସ୍ତାପ ନଶ୍ୟନ୍ତୁ ମମ ସର୍ବଦା। ଆଉ ଥରେ ମନ୍ତ୍ର କହୁଛି, ଓಂ ଋଣ ରୋଗାଦି ଦାରିଦ୍ର ପାପକ୍ଷୁତ ଅପମୃତବହ ଭୟ ଶୋକ ମନସ୍ତାପ ନଶ୍ୟନ୍ତୁ ମମ ସର୍ବଦା।
ଏହି ମନ୍ତ୍ର ଦ୍ୱାରା ମହାଲକ୍ଷ୍ମୀଙ୍କ ପାଖରେ ପକାଇ ଦିଅନ୍ତୁ। ଆପଣ ସମସ୍ତ ଦ୍ରବ୍ୟ ବସ୍ତୁ ପଦାର୍ଥକୁ ଧୂପ ଦୀପ ନୈବେଦ୍ୟ କରି ମା ଲକ୍ଷ୍ମୀଙ୍କ ନାମରେ ଆପଣ ପୁଟୁଳିଟି ବାନ୍ଧି ମା ଲକ୍ଷ୍ମୀଙ୍କ ଚରଣରେ ସେଦିନ ରଖିଦିଅନ୍ତୁ। ପୁନଃ ନେକ୍ସଟ ଡେ ପ୍ରାତଃ ସମୟରେ ଆପଣ କର୍ପୂର ଆଳତି କରନ୍ତୁ, ଧୂପ ଦୀପ ଦିଅନ୍ତୁ। ଆପଣଙ୍କ ବେପାର ସ୍ଥଳରେ ରଖିବାର ଅଛି, ବେପାର ସ୍ଥଳରେ ରଖନ୍ତୁ। ଆପଣ ଜବ୍ କରୁଛନ୍ତି, ଆପଣଙ୍କର ଲ୍ୟାପଟପ୍ ବ୍ୟାଗ୍ ରଖିବାର ଅଛି, ପାଖରେ ରଖିବାର ଅଛି, ପାଖରେ ରଖନ୍ତୁ। ଗୃହର ସୁଖ ଶାନ୍ତି ସମୃଦ୍ଧି କରିବାର ଅଛି, ଗୃହରେ ରଖନ୍ତୁ। ବା କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣ ତା କାର୍ଯ୍ୟରେ ଲଗେଇ ପାରିବେ। କିନ୍ତୁ ମନେ ରଖିଥିବେ ଦରକାର, ଯୋଡ଼ିଏ ପୁଟୁଳି ହେବ, ତିନୋଟି ପୁଟୁଳିରେ ସିଦ୍ଧି ହୁଏନି, ହେବନି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ବହୁତ ଅମୋଘ ଶକ୍ତି ମହାଲକ୍ଷ୍ମୀଙ୍କର ପ୍ରାପ୍ତି କରିବା ନିମିତ୍ତ ସୁନ୍ଦର ଟିପ୍ସଟେ ଜାଣିଲେ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।